ମାଡ଼ି ଆସୁଛି ଭୟଙ୍କର ତାତି। ରାଜ୍ୟରେ ଆସନ୍ତା 24 ଘଣ୍ଟା ପରେ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଆସନ୍ତା 20 ପର୍ଯ୍ୟନ୍ତ ଜାଳିବ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ 33% ଯାଏ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ଆଇଏମ୍ଡି ଆକଳନକୁ ନେଇ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। ଆଜିଠୁ ପୁଣି କମ୍ପିବ ବିଧାନସଭା। ବିଜୁବାବୁଙ୍କୁ ଅସମ୍ମାନ ପ୍ରତିବାଦରେ ସରଗରମ ହେବ ଗୃହ। ଆଇନ ଶୃଙ୍ଖଳା ପରିସ୍ଥିତି, ମହାନଦୀ ପୋଲାଭରମ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଜେଡିର ରଣନୀତି। ଶାଣିତ ଢଙ୍ଗରେ ପ୍ରସଙ୍ଗ ଉଠାଇବ କଂଗ୍ରେସ। ବିରୋଧୀଙ୍କୁ ମୁକାବିଲା କରିବାକୁ ତୟାର ବିଜେପି। ପାରାଦୀପ ମାଛଧରା ପୋର୍ଟରେ କେମିତି ଲାଗିଲା ନିଆଁ? ଭୟଙ୍କର ଅଗ୍ନିକାଣ୍ଡର ରହସ୍ୟ ଖୋଜୁଛି ଅଗ୍ନିଶମ ଟିମ୍। ଜଳିଯାଇଛି 6 ବଡ଼ ବୋଟ୍ ଏବଂ 5 ଟାପା। ନିଆଁକୁ ଇନ୍ଧନ ଦେଲା ବୋଟ୍ରେ ଥିବା ଡିଜେଲ ଏବଂ ଗ୍ୟାସ୍ ଟାଙ୍କି। ସାମୁଦ୍ରିକ ଜୀବଙ୍କ ପାଇଁ ବିପଦ ଆଣିପାରେ ବନ୍ଦର ନିଆଁ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ତାହାଉର ରାଣାର ଭାରତ ପ୍ରତ୍ୟର୍ପଣ ନିଶ୍ଚିତ। ରୋକ ଲଗାଇବାକୁ ଆମେରିକା ସୁପ୍ରିମକୋର୍ଟରେ କରିଥିବା ଆବେଦନ ଖାରଜ। ଭାରତ ପ୍ରତ୍ୟର୍ପଣ ପାଇଁ ଅନୁମୋଦନ ଦେଇଥିଲେ ଟ୍ରମ୍ପ। ଏବେ ଲସ୍ ଏଞ୍ଜେଲ୍ସ ଜେଲରେ ଅଛି ତାହାଉର। ଗାଁ ମୁଣ୍ଡରେ ଦନ୍ତା। କେଉଁଝର ଯାଜପୁର ଚୌଦ୍ୱାର ଦେଇ ଆଠଗଡ଼ରେ ପହଞ୍ଚିଲା ହାତୀ। ଖୁଣ୍ଟୁଣି ରେଞ୍ଜ ସୁନିଆ ମୁହଁ ଜଙ୍ଗଲରେ ଘୁରି ବୁଲୁଛି। ଗତିବିଧି ଉପରେ ବନ ବିଭାଗର ସତର୍କ ନଜର। ଭୟରେ ଗ୍ରାମବାସୀ।